କେନ୍ଦ୍ରାପଡ଼ାରେ ଆଜି ବି ଗଡ଼ୁନି ବଳଦେବଜୀଉଙ୍କ ରଥ। ଅଧା ବାଟରେ ଅଟକିଛି ବ୍ରହ୍ମ ତାଳଧ୍ୱଜ ରଥ। ଆଜି ଚତୁର୍ଥ ଦିନରେ 100 ମିଟର ଟଣାଯିବା ପରେ ରଥ ବାମକୁ ମାଡ଼ିଗଲା। ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଆଜି ଦୁଇ ଦଉଡ଼ି ଟଣାଯାଇ ଅଟକି ରହିଛି। ଗୁଣ୍ଡିଚା ଦିନ ନୀତିରେ ବିଳମ୍ବ ପାଇଁ ରଥ ଟଣା ହୋଇପାରିଲା ନାହିଁ। ଗତକାଲି ବାମକୁ ମାଡ଼ିଯିବାରୁ ରଥ ଅଟକି ରହିଥିଲା। ଆଜି ସକାଳୁ ନୀତି ପରେ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଟଣା ଆରମ୍ଭ ହୋଇଥିଲା, କିନ୍ତୁ ପୁଣି ବାମକୁ ମାଡ଼ିଯିବାରୁ ଏବେ ଜଗ ସାହାଯ୍ୟରେ ରଥକୁ ଡାହାଣ ମୋଡ଼ କରାଯାଉଛି। ଡାହାଣ ମୋଡ଼ କରି ରଥକୁ ମାଉସୀମା ମନ୍ଦିରକୁ ନେବା ପାଇଁ ଚେଷ୍ଟା ଚାଲିଛି।
କେନ୍ଦ୍ରାପଡ଼ାରେ ବଳଦେବଜୀଙ୍କ ରଥ ବ୍ରହ୍ମ ତାଳଧ୍ୱଜ ରଥ ଆଜିକି 4 ଦିନ ହେଲାଣି ଅଟକି ଅଟକି ଚାଲିଛି। ଆଜି ମଧ୍ୟ ଦୁଇ ଦୌଡ଼ି ଚାଲିବା ପରେ ପୁଣି ଜଗ ଲଗା ହେଉଛି, ଡାହାଣ ମୋଡ଼ କରାହେଉଛି, କାହିଁକିନା ବାମ ପଟକୁ ମାଡ଼ି ଯାଉଛି। 2 ଦିନ ହେଲା ବାମ ପଟକୁ ମାଡ଼ି ଯାଇଥିଲା। ଏବେ କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ ରହିଛି? ଏବଂ ଆଜି ମଧ୍ୟ ଦୁଇ ଦୌଡ଼ି ଟଣା ହେଇଥିଲା, ବର୍ତ୍ତମାନ ଆମେ ଦେଖୁଛୁ ଯାହା ପୁଣି ଅଟକି ଯାଇଛି।
ଆମର ଶ୍ରୀଗୁଣ୍ଡିଚା ଠାରୁ ରଥଟଣା ଆରମ୍ଭ ହୋଇ ମାଉସୀମା ମନ୍ଦିରରେ ପହଞ୍ଚିବା କଥା। ଏ ବର୍ଷର ବ୍ୟତିକ୍ରମ, ରଥ ନିର୍ମାଣରେ କିଛି ତ୍ରୁଟି, ଏଥିସହିତ ଯେଉଁ ଅଖ ଗୁଡ଼ିକ ରଥକୁ ସମ୍ପୂର୍ଣ୍ଣ ଭାବରେ ନେଇ ଚାଲେ ସେ ଅଖ ଗୁଡ଼ିକ ପୁରୁଣା ହେଇଗଲାଣି, ଯାହାଫଳରେ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବ୍ୟତିକ୍ରମ, ରଥ ଠିକ୍ ଢଙ୍ଗରେ ନ ଚାଲି ପାରୁଥିବାରୁ ମାନେ ଆମର ପ୍ରଶାସନ ତରଫରୁ ଜଗର ବ୍ୟବସ୍ଥା ହେଇଛି, ଯେଉଁ ଜଗ ମାଧ୍ୟମରେ ରଥକୁ ଉଠେଇ ପୁଣି ରାସ୍ତାରେ ସଳଖ।
ପୁରୀରେ ଆମେ ଦେଖିଲୁ ବଳଦେବ ଝୁଣ୍ଟି ପଡ଼ିଲେ, ଏଠି ବଳଦେବ ଯାଉନାହାନ୍ତି। କ'ଣ ଠାକୁରଙ୍କ ଇଚ୍ଛା ଭାବୁଛନ୍ତି ଆପଣ ବଡ଼ ପଣ୍ଡା?
ଅନ୍ତତଃ ପକ୍ଷେ ଏମିତି ମଧ୍ୟ 71 ମସିହାରେ ଏଇଭଳି ଅଘଟଣ ହେଇଥିଲା, ଯାହା ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ବଡ଼ ଦୁଃଖଦାୟକ ଅବସ୍ଥା। ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟ ସେ ସମୟରେ ହେଇଥିଲା। ଏବେ ଯେଉଁ ଅଘଟଣଟି ପୁରୀ ଶ୍ରୀକ୍ଷେତ୍ର ଏବଂ ତୁଳସୀ କ୍ଷେତ୍ର ବଳଦେବଙ୍କ କ୍ଷେତ୍ରରେ ଯେଉଁ ଅଘଟଣ ହେବା ପାଇଁ ଯାଇଛି ବା ହେଉଛି, ଅନ୍ତତଃ ପକ୍ଷେ ଆମମାନଙ୍କର ଆଶଙ୍କା ଭବିଷ୍ୟତରେ କିଛି ଅନ୍ତତଃ ବିପଦ ପଡ଼ିପାରେ। ଆମେ କିନ୍ତୁ ଶ୍ରୀ ଯେଉଁ ସିଦ୍ଧ ବଳଦେବଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି କରୁଛୁ, ପ୍ରାର୍ଥନା କରୁଛୁ ଯେ ପୃଥିବୀକୁ ଏମିତି କୌଣସି ବିପଦ ନ ଆସୁ, ଯାହା ଯେମିତି ତାଙ୍କର ସମସ୍ତ ରଥ ଚାଳନାଟି ଠିକ୍ ଢଙ୍ଗରେ ହେଉ, ଆମ ସମସ୍ତଙ୍କର ତାଙ୍କ ନିକଟରେ ପ୍ରାର୍ଥନା।
ଯାହା ଇଏ ସବୁ ମହାପ୍ରଭୁଙ୍କର ଇଚ୍ଛାରେ ଚାଲିଛି। ଆଉ ଆଜି ତ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯିବେ। ଆଉ ବର୍ତ୍ତମାନ ଆମର ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ ଇଏ ବର୍ତ୍ତମାନ ଯାହା ହେଇଛି ତାର ଡିଫେକ୍ଟ, ଏଇ ଅଖ ଚକର ଡିଫେକ୍ଟରୁ ଗୋଟେ ମୋଡ଼ରେ ବାମ ମୋଡ଼ରେ ଦେଇ ଗତି କରୁଛି।
ଭକ୍ତମାନେ ଟିକେ ହତାଶ ହେଇଯାଉଛି।
ହେଇଛି ତ ସାଇଲେଣି। ଆଉ ଭକ୍ତ ଆଉ 4 ଦିନ ଗୁଣ୍ଡିଚା ତ ଯେତେବେଳେ ହେଲା ମାଉସୀ ମା ଘରୁ ଜାଣିନ୍ତି କାଲି ହେରା ପଞ୍ଚମୀ, ଭକ୍ତମାନେ ଅଶାନ୍ତି ହେବେ, ଏଥିରେ କିଛି ନାହିଁ, ଯାହା ପ୍ରଭୁଙ୍କ ଇଚ୍ଛାରେ ଚାଲୁଛି।
ଯାହା ପ୍ରଭୁଙ୍କ ଇଚ୍ଛାରେ ଚାଲୁଛି। ଆପଣ ଦିଗ୍ଦର୍ଶନ ଦେଉଥିଲେ, ରଥ ଟଣା ହେଉଥିଲା, ତଥାପି ରଥ ଅଟକି ଯାଉଛି ବାଟରେ ବାଟରେ।
ଆପଣ ଦେଖନ୍ତୁ, ଆଜିକି 4 ଦିନ ଆମେ ବି ବହୁତ ଦୁଃଖିତ, ଭକ୍ତମାନେ ବି ମନ ବହୁତ ଦୁଃଖ ଅଛି, କାରଣ ଯେହେତୁ 3 ଦିନ ବଢ଼ିଆ 4 ଦିନ ହେଲା ଠାକୁର ସେ ରଥ ଉପରେ ପଡ଼ି ରହିଛନ୍ତି। ଆମକୁ ବି ବହୁତ ଦୁଃଖ ଲାଗୁଛି କେମିତି ଯାଇକିରି ମହାପ୍ରଭୁଙ୍କ ରଥ ଚକଡ଼ା ଲାଗିବ। ଜଣାଯାଉଛି ଆମର ଯେଉଁ ଚକରେ ଟିକେ
ଆଶା ରଖିଛନ୍ତି ଆଜି ମହାପ୍ରଭୁ?
ଆଜି ଆମେ ଆଶା ରଖିଛୁ ପ୍ରଭୁଙ୍କର ଦୟା ନିଶ୍ଚିତ ଆଜି ଚକଡ଼ା ଲାଗିବ ଏବଂ ରାତିରେ ବିଜେ ହେବେ।
ପୁରୀର ଯେଉଁ ଅଘଟଣ, କେନ୍ଦ୍ରାପଡ଼ାରେ ଅଟକିବା, ୟାକୁ ନେଇ ମଧ୍ୟ ବିଭିନ୍ନ ଆଶଙ୍କା ବିଭିନ୍ନ ଭକ୍ତ ବିଭିନ୍ନ ସମସ୍ତେ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁମିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।